ବାମେତ ଜନକାତ୍ମଜା ପୁରତ ମାରୁତିର୍ୟସ୍ୟ ତ୍ୱଂ ବନ୍ଦେ ରଘୁତ୍ତମଂ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ନାଥାୟ ରଘୁନାଥାୟ ସୀତୟା ପତୟେ ନମଃ। ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଯୋରି ଯୁଗ ପାନି। ଅଖିଳ ବ୍ରହ୍ମାଣ୍ଡର ଅଧୀଶ୍ୱର, ଘଟଘଟ ସ୍ୱାମୀ, ସର୍ବନ୍ତରଯାମୀ, ସର୍ବେଶ୍ୱର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଚରଣ ବନ୍ଦନ କରୁଛି। ଅଯୋଧ୍ୟା କଟକରେ ଆଜି ଆନନ୍ଦ, ସକଳ ରାମପ୍ରେମୀ ଭକ୍ତମାନଙ୍କ ମନରେ ପ୍ରସନ୍ନତା ଅବର୍ଣ୍ଣନୀୟ। ସମସ୍ତ ଭାରତବାସୀ ଆଜି ଆନନ୍ଦରେ ମସଗୁଲ। ତାଙ୍କ ପ୍ରାଣପ୍ରିୟ ପ୍ରଭୁଙ୍କର ଏହି ପବିତ୍ର ଚଳିତ ମାସ ଶ୍ରାବଣ ମାସର କୃଷ୍ଣପକ୍ଷ ଦ୍ୱିତୀୟ ତିଥି, ଇଂରେଜୀ ମାସ ଆସନ୍ତା ଅଗଷ୍ଟ 5 ତାରିଖ ଦିନ ଶ୍ରୀରାମ ଭଗବାନଙ୍କର ଜନ୍ମପୀଠ, ଯେଉଁଠାରେ ମହାପ୍ରଭୁ ଜନ୍ମ ହେଇଥିଲେ, ଯେଉଁଠାରେ ଭଗବାନ ଅପୂର୍ବ ଲୀଳା କରିଥିଲେ, ସେଇ ଜନ୍ମପୀଠରେ ଭବ୍ୟ ମନ୍ଦିର ନିର୍ମାଣ ପାଇଁ ଏ ଯେଉଁ ଭୂମି ପୂଜନ ଆଜି ମହାସମାରୋହରେ ପାଳନ ହେବାକୁ ଯାଉଛି 5 ତାରିଖ ଦିନ। ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି ଯୋଡ଼ ହସ୍ତରେ, ସକଳ ରାମପ୍ରେମୀ ଭକ୍ତମାନେ ସେଇ ଦିନ 5 ତାରିଖ ଦିନ ସେଇ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ବ୍ରହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ ପୂର୍ବକ ସ୍ନାନ ଶୌଚ ଇତ୍ୟାଦି ପରିସମାପ୍ତି କରି ଆପଣମାନେ ସମସ୍ତେ ଗୃହର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନ କରି ଘରେ ଶ୍ରୀରାମଙ୍କର ଫଟୋ ଥାନ୍ତୁ ବା ହନୁମାନଜୀଙ୍କର ଫଟୋ ଥାନ୍ତୁ, ସେଇ ଫଟୋଙ୍କର ସମ୍ମୁଖରେ ଗୋଟିଏ ଅଖଣ୍ଡ ଦୀପଟିଏ ପ୍ରଜ୍ୱଳିତ କରି ତାଙ୍କରି ସମ୍ମୁଖରେ ବସି ପ୍ରାର୍ଥନାଟିଏ କରିବେ, ହରିକୀର୍ତ୍ତନଟିଏ କରିବେ, ଭଜନ କୀର୍ତ୍ତନଟିଏ କରିବେ। ଯିଏ କହିବ ମୁଁ ସୁନ୍ଦରକାଣ୍ଡ କରିବି, ଆପଣ କରିପାରିବେ। ଯଦି ଆଉ କେହି କହିବେ ଆଜ୍ଞା ମୁଁ ଟିକେ ହନୁମାନ ଚାଳିଶା କରିବି, ଆପଣ କରିପାରିବେ। ଯଦି କିଏ କହିବେ ଆଜ୍ଞା ଗୋସ୍ୱାମୀ ତୁଳସୀଦାସଙ୍କର ଶ୍ରୀରାମଚରିତ ମାନସ ମହାଗ୍ରନ୍ଥକୁ ମୁଁ ଅଖଣ୍ଡ ପାଠ କରିବି, ଇଏ ତ ଅଯୋଧ୍ୟାରେ ଚାଲିଛି, ଆଜିଠାରୁ ଚାଲିଲାଣି, ହଁ, ଆପଣମାନେ ମଧ୍ୟ ତାହା କରିପାରିବେ। କିଏ କହିବେ ଆଜ୍ଞା ମୁଁ ରାମାବତାରକ ମନ୍ତ୍ର ଓଁ ରାଂ ରାମାୟ ନମଃ ଗାନ କରିବି, ଜପ କରିବି, ମନ୍ତ୍ର ଜପ ମମ ଦୃଢ଼ ବିଶ୍ୱାସ ପଞ୍ଚମ ଭଗବତୀ ବେଦ ପ୍ରକାଶା, ଆପଣମାନେ ତାହା କରିପାରିବେ। କିଏ କହିବେ ଆଜ୍ଞା ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ମୋତେ ତ ଆଉ କିଛି ଜଣା ନାହିଁ, ମୁଁ ଆକୁ ଗାନ କରିବି, ଆପଣମାନେ କରିପାରିବେ। ଭକ୍ତି ଭାବ ବିଶ୍ୱାସର ସହିତ ଭଗବାନ ଶ୍ରୀରାମଙ୍କର ଫଟୋ ସମ୍ମୁଖରେ ବସି ଆପଣମାନେ ଏତିକି କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। କାରଣ ମହାପ୍ରଭୁ ଶ୍ରୀ ରଘୁନାଥ କୃପାଳୁ, ବଡ଼ ଦୟାଳୁ, ଏତିକି କଲେ ସେ କୃପା କରିବେ। ଯୁଗେ ଯୁଗେ ଭଗବାନ ଅବତାର ନିଅନ୍ତି। ତ୍ରେତୟା ଯୁଗରେ ମହାପ୍ରଭୁ ମଧ୍ୟ ଅବତାର ନେଇଥିଲେ। ବିପ୍ରଧେନୁସୁର ସନ୍ଥହିତ ଲୀନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟାଗୁଣ ଗୋପାର। ବିପ୍ରମାନଙ୍କୁ, ସାଧୁମାନଙ୍କୁ, ସନ୍ଥମାନଙ୍କୁ, ଗୋ ମାତାଙ୍କୁ, ଅରକ୍ଷମାନଙ୍କୁ, ଦୁର୍ବଳମାନଙ୍କୁ, ପତିତମାନଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ଆସିଥିଲେ ତ୍ରେତୟା ଯୁଗରେ ଅଯୋଧ୍ୟାର ଦଶରଥ ନନ୍ଦନ ରୂପରେ ଏବଂ ଜଣେ ଆଦର୍ଶ ପୁତ୍ର, ଜଣେ ଆଦର୍ଶ ଭ୍ରାତା, ଜଣେ ଆଦର୍ଶ ରାଜା ଭାବରେ ଆସି ଯେଉଁ ରାମଙ୍କର ଆଦର୍ଶରେ ଆଜି ରାମରାଜ୍ୟ ପ୍ରତିଷ୍ଠା ହେଇଛନ୍ତି, ଇଏ ହେଉଛନ୍ତି ସେଇ ରାମ ଶ୍ରୀରାମ ଭାଇ। ସମସ୍ତଙ୍କ ହୃଦୟ ଭିତରେ ଯିଏ ଅଛନ୍ତି, ଜଣ ଜଣକୁ ଦେଖିଦେଲେ ଜୟ ଶ୍ରୀରାମ ବୋଲି କହୁଛେ, ସୀତାରାମ ବୋଲି କହୁଛେ। ଏଇ ମହାପ୍ରଭୁ ଶ୍ରୀରାମଙ୍କର ତ୍ୟାଗର ପଟାନ୍ତର ନାହିଁ। ଆମେ ତ ତାଙ୍କୁ କିଛି ଦେଇପାରିବାନି, ତାଙ୍କର ସମ୍ମୁଖରେ ବସି ଦୀପଟିଏ ଜାଳି ପ୍ରାର୍ଥନା ଟିକେ କରି ପକେଇବା, ହେ ମହାପ୍ରଭୁ, ଆଉ ମୋ ପାଖରେ କିଛି ନାହିଁ, ଏଇ ଭକ୍ତି ନୈବେଦ୍ୟକୁ ଆପଣ ଗ୍ରହଣ କରନ୍ତୁ। ଅବଧ ତହାଁ ଜହା ରାମ ନିବାସୁ, ତାହାହିଁ ଦିବସୁ ଜହା ଭାନୁ ପ୍ରକାଶୁ। ଅଯୋଧ୍ୟା କାହାକୁ କହନ୍ତି? ଯୋଉଠି ରାମ ରୁହନ୍ତି, ଯୋଉଠି ରାମ କଥା ଆଲୋଚନା ହୁଏ, ଯୋଉଠି ରାମଙ୍କର ପଠନ କୀର୍ତ୍ତନ ଭଜନ ପୂଜନ ହୁଏ। ସୂର୍ଯ୍ୟ ଯୋଉଠି ଦିନ ସେଇଠି, ରାମ ଯୋଉଠି ଅଯୋଧ୍ୟା ସେଇଠି। ତେଣୁ ଏତିକି କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ସେଦିନ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ ଜଗନ୍ନାଥ ଦାରୁଦେବତା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଆସିଥିଲେ। ସେଦିନ ମଧ୍ୟ କରୋନାର ପ୍ରଭାବ ଥିଲା, ଆଜି ମଧ୍ୟ କରୋନାର ପ୍ରଭାବ ଅଛି। ସେଦିନ ମଧ୍ୟ ଶ୍ରୀକ୍ଷେତ୍ରର ଦାଣ୍ଡ ଶୂନ୍ୟ, ଆଜି ମଧ୍ୟ ଅଯୋଧ୍ୟାରେ ଦାଣ୍ଡ ଶୂନ୍ୟ। ସେଠି ସେଦିନ ମଧ୍ୟ ଭକ୍ତ ନଥିଲେ, ଆଜି ମଧ୍ୟ ଭକ୍ତ ନାହାନ୍ତି। ସେଦିନ ସିନା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଦାଣ୍ଡରେ ଭକ୍ତ ନଥିଲେ, ହେଲେ ସ୍ୱୟଂ ନିଜେ ଜଗନ୍ନାଥଙ୍କୁ ହୃଦୟ ଭିତରେ ଧରି ଜଗନ୍ନାଥ ପ୍ରେମୀମାନେ ଭକ୍ତିରେ ଡାକୁଥିଲେ ଜଗନ୍ନାଥଙ୍କୁ।
ସେମିତିକା 5 ତାରିଖ ଦିନ ଭକ୍ତ ଅଯୋଧ୍ୟାରେ ନଥାନ୍ତୁ, ହେଲେ ସମସ୍ତ ହୃଦୟରେ, ସମସ୍ତଙ୍କର ହୃଦୟ ଭିତରେ ଭଗବାନ ଶ୍ରୀରାମ ଭକ୍ତିର ସହିତ ରହିଥାନ୍ତୁ, ଏତିକି ନିବେଦନ କରିବି। ଏବଂ ସାମାଜିକ ଦୂରତ୍ୱ, ମାସ୍କକୁ ବ୍ୟବହାର କରିଥିବେ ଏବଂ ମାସ୍କକୁ ଲଗେଇ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବା, ହେ ପ୍ରଭୁ, ଆଉ କେତେ ଦିନ ଏ ମୁଖା ଲଗେଇବୁ ମୁହଁରେ? ହେ ମହାପ୍ରଭୁ, ଆଉ କେତେ ଦିନ ଏ ସାମାଜିକ ଅନ୍ତରରେ ରହିବୁ? ଭାରି ଅତିଷ୍ଠ ହେଇଗଲୁଣି ପ୍ରଭୁ, ଅସହ୍ୟ ହେଲୁଣି ପ୍ରଭୁ, ଧୈର୍ଯ୍ୟହରା ହେଇଗଲୁଣି ପ୍ରଭୁ, ଆଉ ଆମ ପାଖରେ ଧୈର୍ଯ୍ୟ ନାହିଁ। ସେ ମହାମାରୀ କରୋନାକୁ ମୂଳ ଉତ୍ପାଟନ କରି, ମୂଳପୋଛ କରି ମାନବ ସମାଜର କଲ୍ୟାଣ କରନ୍ତୁ ମହାପ୍ରଭୁ। ଆଉ ଆମକୁ ଦୁଃଖ ଦିଅନ୍ତୁନି। ଆମେ ବହୁତ ହନ୍ତସନ୍ତ ହେଲୁଣି, ଆମେ ଜାଣିପାରିଲୁଣି ଆମର ଭୁଲ କ'ଣ, ଆମେ ସଜାଡ଼ି ହେଇଯିବୁ ଏଣିକି ମହାପ୍ରଭୁ। ହେ ଠାକୁରେ, ଆପଣ କୃପା କରି ଆମର ଏଇ ମହାମାରୀକି ନାଶ କରି, ଜଗତର କଲ୍ୟାଣ କରି, ସମସ୍ତଙ୍କ ଭିତରେ ଭକ୍ତି ପ୍ରୀତି ସକଳ ସଦ୍ଗୁଣକୁ ଭରି ଦିଅନ୍ତୁ, ଏତିକି କାମନା କରିବି। ଭଗବାନ ହେଉଛନ୍ତି ବଡ଼ କୃପାଳୁ, ବଡ଼ ଦୟାଳୁ, ଆମେ ଜାଣିছি। ଶ୍ରୀରାମଚନ୍ଦ୍ର କୃପାଲୁ ଭଜୁ ମନ ହରଣ ଭବ ଭୟ ଦାରୁଣଂ, ନବକଞ୍ଜଲୋଚନ କଞ୍ଜ ମୁଖ କର କଞ୍ଜ ପଦ କଞ୍ଜାରୁଢ଼ଂ, କନ୍ଦର୍ପ ଗଣିତ ମିତ ଛବି ନବ ନୀଳ ନୀରଦ ସୁନ୍ଦରଂ, ପଟପୀତ ମାନହୁ ତଡ଼ିତ ରୁଚି ଶୁଚି ନୌମି ଜନକ ସୁତାମ୍ବରଂ। ଶ୍ରୀରାମ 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 ଶ୍ରୀରାମ। ତେଣୁ ଏଇ କଥାକୁ ଏଇଠି ରଖୁଛି। ଆପଣମାନଙ୍କୁ ଶେଷରେ ଅନୁରୋଧ କରୁଛି, ଆପଣମାନେ ସମସ୍ତେ, ମୁଁ ମଧ୍ୟ ଆପଣମାନଙ୍କ ସହିତ ବ୍ରହ୍ମ ମୁହୂର୍ତ୍ତରୁ ଶୟତ୍ୟାଗ କରି ଏଇ କଥାଟାକୁ ମାନିବି, ଆପଣମାନେ ମଧ୍ୟ ପାଳିବେ ଏବଂ ଏଇ କଥାଟିକି ସମସ୍ତଙ୍କୁ ସେୟାର କରିକି ଜଣେଇଦେବା। ସମସ୍ତ ଉତ୍କଳୀୟମାନେ, ରାମପ୍ରେମୀମାନେ ସମସ୍ତେ ଏଇ କଥାକୁ ସେଦିନ ପାଳନ କଲେ ଏହା ଆମ ସମସ୍ତଙ୍କର ଶ୍ରୀରାମଙ୍କ ପ୍ରତି ସର୍ବଶ୍ରେଷ୍ଠ ଭକ୍ତି ନୈବେଦ୍ୟ ହେବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।